ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ବିଲଙ୍କା ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ। ଇଏ ହେଉଛି ପାପନାଶନର କଥା, ଧର୍ମବର୍ଦ୍ଧିତ କଥା। ଯେଉଁ ରାମ ନାମ ଧରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଥିଲେ। ଆପଣମାନେ ଶୁଣିଛନ୍ତି ପୂର୍ବବର୍ତ୍ତୀ ଅଧ୍ୟାୟରେ ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ, ଇଏ ସବୁ ହେଲା ଧର୍ମ ଉଦୟର କଥା। ଆପଣମାନେ ଶୁଣୁଥିଲେ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ସହସ୍ର ଶିରା ସୀତା ଦେବୀ ଆଉ ମର୍ଯ୍ୟାଦା ପୁରୁଷରାମ ମିଶିକି ମାରିଥିଲେ, ତାଙ୍କରି କଥା ଆପଣମାନେ ଶୁଣୁଛନ୍ତି। ତାର ବଞ୍ଚି ଯାଇଥିଲା ପାତାଳ ପରେ ତାର ବାପ ଲକ୍ଷଶିରା, ସେ ଲକ୍ଷଶିରା ଜନ୍ମ କଥା ଆପଣମାନେ ଶୁଣିଛନ୍ତି। ସେ କେମିତି ଏତେ ପାୱାର ତାର ହେଲା, ଆପଣମାନେ ଶୁଣି ଶୁଣିକି ଆସିଛନ୍ତି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ତ ଭଲ ନାହିଁ, କେଉଁଠୁ ଠପ ହେଇଯାଇପାରେ। ଯାହା ହଉ, ଯେତେ ଦିନ ତାଙ୍କର ଦୟା ଥିବ। ଦେବଦେବ ମହାଦେବ ପଚାରିଲେ, ପାର୍ବତୀଙ୍କୁ, ପାର୍ବତୀ ବି ପଚାରିଲେ ଦେବଦେବ ମହାଦେବଙ୍କୁ, ଉଭୟ ଉଭୟଙ୍କୁ। ଆପଣମାନେ ଶୁଣି ଶୁଣିକି ଆସୁଛନ୍ତି। ବେଳେବେଳେ ପଚାରିଥାନ୍ତି ଦେବଦେବ ମହାଦେବ, ପାର୍ବତୀ ଶୋଇପଡ଼ିଲ କି? ତମେ ତ ପୁରା କହୁନା, ମୁଁ ଶୋଇଯିବି କ'ଣ? ଆଉ ଭଲ ଭାବରେ ଟିକେ କହୁନା, ରାମ ନାମ ଶୁଣିକି ମୁଁ ଟିକେ ତରିଯାଆନ୍ତି। ତମେ ତ ଦେବଦେବ ମହାଦେବ ଅଛ, ବ୍ରହ୍ମା ତ ଦେଖା ହେଉଛନ୍ତି, କେବଳ ରାମ ନାମ ଶୁଣିଲେ ମୁଁ ତରିଯିବି। ତାପରେ କ'ଣ ହେଲା କହୁନା? କହିଲା ମୁଁ ତ ସବୁ ତନ୍ନ ତନ୍ନ କରିକି ବୁଝେଇ ସାରିନି, ଆଉ କୋଉଠି ତୋର ସନ୍ଦେହ ହେଲା? ଆଉ କ'ଣ ମୁଁ ରଖିଛି? କହିଲେ ଯୋଉ ସହସ୍ର ଶିରା କହୁଥିଲ କଥା କହୁଥିଲ, ସେ ତ ବିଲଙ୍କା ରାଜା ହେଇଥିଲା, ତାକୁ ମର୍ଯ୍ୟାଦା ପୁରୁଷ ରାମ ସୀତା ଦେବୀ ମିଶିକି ମାଇଲେ।
ଆଉ ରାମ ତ ମୁଣ୍ଡ ସବୁ କାଟି ପକେଇଲେ, ଲୁହା ମଇ ବିଲଙ୍କାରେ ବୁଲେଇଲେ। ଲକ୍ଷଶିରା ତା ବାପା ତ ମନ୍ତ୍ରୀ ହେଇଥିଲା, ଆଉ ତା ସେନାପତି ମାନେ ଯାଇକି ଡରିକି, ମର୍ଯ୍ୟାଦା ପୁରୁଷ ରାମଙ୍କ ଡରେ ଯାଇକି ପାତାଳପୁରରେ ରହିଲେ। ପୂର୍ବରୁ ତ ପାତାଳପୁରରେ ଥିଲେ, ଇଏ ବଳବାନ ହେଲା ବୋଲି ଆସିଥିଲେ, ବିଲଙ୍କା ଆସିଥିଲେ, ବିଲଙ୍କା ରାଜା ହେଇକି ରହିଥିଲେ। ଇଏ ତ ମଲା, ଏମାନେ ପୁଣି ସେଇ ପାତାଳପୁରକୁ ଗଲେ। ସହସ୍ରଶିରା ରାବଣ ମଲା ତ ମଲା, ମରିଗଲା ପରେ ଲକ୍ଷଶିରା ଯେ ତାର ମନ୍ତ୍ରୀ ବା ବାପା, ସେ କହିଲା ଏଗୁଡ଼ାକ ରାକ୍ଷସ ଗୁଡ଼ାକ ସବୁ ବଳହୀନ ହେଇଗଲେଣି, ତାକୁ ଆଉ ନେଲେନି ସାଙ୍ଗରେ। ଯାହା ହଉ, ଲକ୍ଷଶିରା ତ ଯାଇକି ରହିଲା। ଖୁରଣସୀ ଯେଉଁ ତାର ସ୍ତ୍ରୀ ଥିଲା, ତାକୁ ଯାଇକି ତା ପାଖରେ ସବୁ ଗୁହାରି କଲେ। ସେଇଠୁ ଲକ୍ଷଶିରା କହିଲା, ଏ ଦେବତା ମାନେ ମିଶିକି ସବୁ ମୋ ପୁଅକୁ ମାରିଦେଲେ, ଦେବତାମାନଙ୍କୁ ମାରିଦେମି। ଗଲେ ଦେବତାମାନଙ୍କ ପାଖକୁ, ସ୍ୱର୍ଗପୁରକୁ ଗଲେ, ହିମାଳୟ ଦେଇକି ଗଲେ। ବହୁତ ଯେତିକି ତାର ବାଛି ବାଛିକି ସବୁ ଯେମିତି ମନ୍ତ୍ରିମଣ୍ଡଳ ଭାଙ୍ଗି ଦେଇକି ନୂଆ ମନ୍ତ୍ରୀ କରନ୍ତି, ସିଏ ସେଇ ରକମ ତାର ଯେଉଁ ଭାଙ୍ଗି ଦେଇକି ତାର ଭଲ ଭଲ ସେନାପତି ମନ୍ତ୍ରୀ ସବୁ ନେଲା। ଯେତିକି ଗଲାବେଳେ ସବୁ ଯେତିକି ଋଷିମାନେ ତାଙ୍କୁ ସବୁ ଗୋଟା ଗୋଟା ଗିଳିଲେ। ସେ ସେଇରକମ ମୋଟା ହେଇକି ଲୋକ ମୁନି ସେମାନଙ୍କୁ ଗିଳିଲେ। ଗୋରୁ ମଇଁଷି ଯାହା ସବୁ ଥିଲା ତାକୁ ସବୁ ଗୋଟା ଗୋଟା ଗିଳିଲେ। ଜମ୍ବୁଦ୍ୱୀପକୁ ନାଖାଡ଼ କଲେ। ଲୋକେ ଘର ଦ୍ୱାର ଡରେ ଛାଡ଼ିକି ପଳେଇଲେ, ଯାଇକି ବଣ ପର୍ବତ କନ୍ଦରେ ଲୁଚିଲେ। ଯାଉଛନ୍ତି, ପ୍ରସେସନ କରିକି ଯାଉଛନ୍ତି, ବାଦ୍ୟ ବାଜୁଛି। ସ୍ୱର୍ଗପୁରକୁ ଗଲେ। ସ୍ୱର୍ଗପୁରକୁ ଯେତେବେଳେ ଗଲେ, ଜାଣିଗଲେ ଇନ୍ଦ୍ର ଦେବତା। ନିଜେ ମେଘ ବର୍ଷଣ କଲେ। ଅଗ୍ନିକି କହିଲେ, ତୁ ଦୈତ୍ୟ ଥାଟକୁ ପୋଡ଼ି ପକା, ମୋ ସ୍ୱର୍ଗ ଭୁବନକୁ ବାଟ ଛାଡ଼ନା। ଆଦିତ୍ୟ କୁ କହିଲେ, ଆଦିତ୍ୟ ଅର୍ଥ ସୂର୍ଯ୍ୟ ଦେବତାଙ୍କୁ କହିଲେ, ତୁ ପ୍ରଚଣ୍ଡ କିରଣ ବୃଷ୍ଟି କର। ପବନକୁ କହିଲେ, ତୁ ହେଳା ନ କରିକି ଜୋରସୋର ବାତ୍ୟା କର। ଯେତେ ଯାହା କଲେ ଇଏ ସବୁ ଛିନଛତ୍ର ହେଇଗଲେ। ଆଉ ଅସୁରମାନେ ଆଉ ଉପରକୁ ଉଠି ପାଇଲେନି। ଅଗ୍ନି କ'ଣ କରିବେ? ସ୍ୱର୍ଗ ସାରା ଅଗ୍ନି। ପବନକୁ କହିଲେ ବାତ୍ୟା କର, ଇଏ ସବୁ ଖସି ପଡ଼ିଲେ ବାତ୍ୟା ଆଘାତରେ, ସବୁ ଖଣ୍ଡିଆ ଖାବଡ଼ା ହେଲେ। ଇନ୍ଦ୍ର କହିଲେ, ଐରାବତ, ତୁ ତୋ ଦାନ୍ତ ତ ବଡ଼, ତୋ ଦାନ୍ତରେ ତ ହିମାଳୟ ଫୁଟିଥିଲା, ଆଉ ତୁ ସେ ଦାନ୍ତରେ ଅସୁର ଛାତିରେ ଫୁଟେଇ ଦେ, ସେ ମରିଯିବ। ଆଉ ଇଏ ସିନା ଥାଟକୁ ଗଳେଇ ପକେଇଲେ, କିନ୍ତୁ ସିଏ ତ ସହସ୍ର ଶିରା, ତାର କିଛି ଶସ୍ତ୍ର ଭେଦିବନି ତାପରେ। ସିଏ ସବୁ ଐରାବତକୁ ଛାଟି ଖପାଡ଼ି ଦେଲା। ଦାନ୍ତ କ'ଣ ତାର ଫୁଟେଇବ? ବରୁଣ ଦେବତାକୁ କହିଲା, ଏଇଟାକୁ ନେଇ ଚାଲ, ବନ୍ଦୀ କରିକି ରଖିବା।
ଏଇରକମ ବହୁତ ହଇରାଣ କଲା। ବ୍ରହ୍ମାକୁ ଯାଇକି ସବୁ କହିଲେ ଦେବତାମାନେ, କହିଲେ ଚାଲ ଆଉ ତାକୁ ସନ୍ତୁଷ୍ଟ କରିବା, ଭଲ ଭଲ ରତ୍ନ ଘେନିକି ଉପହାର ଦବା, ଏରକମ ସବୁ କହିଲେ। ଗଲେ। କହିଲେ ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ଏମିତି ଯାଇ ଖୋସାମତିଆ ପଣ କଲେ। ଆଉ ସେ କାହିଁକି ଶୁଣିବ, ସେ ତ ଘୃଣା କରୁଛି। କହିଲେ ଜାଣିଛୁ ଦୈତ୍ୟ, ତୁ ଯୋଉ ବଳବନ୍ତ ହଉଛୁ, ଦିନେ ତୋର ମରଣ ସମୟ ଆସିବ, ତାପରେ କଣ କରିବୁ? ତାକୁ ତ ଘାରିଛି, ତାକୁ ତ ଘାରିଛି, କେମିତି ଦେବତାଙ୍କ ମାନଙ୍କୁ ସଫା କରିବ? ସିଏ କାହିଁକି ଏକଥା ସବୁ ଶୁଣିବ? ଯାହାର ଚିନ୍ତାଧାରା ଯାହା, ସେ ବରଂ ଶେଷ ହେଇଯାଉ, ତାକୁ ଭଲ ବୁଦ୍ଧି ଦେଖା ହବନି। ଯେମିତି ଆପଣମାନେ ଶୁଣିଥିଲେ, ନାରଦ ମହର୍ଷି ଆଉ ବ୍ରହ୍ମା ଯାଇକି କହିଲେ ରତ୍ନାକର ବୁଝୁଥିଲା ନା ବୁଝୁନଥିଲା କେବେ? କହିଲା ହଉ ଆମେ ଏଠି ଅଛୁ, ମାରିବୁ, ଆଉ ତୁ ଯା ଟିକେ ଘରୁ ଆସିବୁ, ପଚାରିକି ଆସିବୁ। ଯଦି ପାପ ଭରା ସମସ୍ତଙ୍କୁ ସବୁ ଯଦି ଭାଗ ହେଇକି ଯିବ, ତାହେଲେ ତୋର ତ କମ କମ ପଡ଼ିବ, ତାହେଲେ ପାପ ଭରା ନାହିଁ। ଯାହା ତୁ ବୁଝିକି ଆସିବୁ, ତାପରେ ଯାହା ଇଚ୍ଛା ତୁ ତା କରିବୁ। ଆମେ ଅଛୁ, ତୁ ମାରିକି ଆମେ ଯାହା ଆମ ଥଳିରେ ଅଛି ତୁ ନେଇକି ଯିବୁ। ସେ ପର୍ଯ୍ୟନ୍ତ ବୁଝୁନଥିଲା। ଘରୁ ଯେତେବେଳେ ଯାଇକି ପଚାରିଲା, ଘରେ କହିଲେ ଇଏ ତୁମେ ସନ୍ତାନ ଉତ୍ପତ୍ତି କରିଛ, ତମକୁ ଆମେ କହିଛୁ? ତୁମେ ବିବାହ ହେଇକି ପତ୍ନୀ ଘରକୁ ଆଣିଲ, ମୁଁ ପତ୍ନୀ କହୁଛି, ମୁଁ କ'ଣ କହୁଛନ୍ତି ତମେ ମୋତେ ବିବାହ କରିକି ଆଣିଲ, ପୋଷିବା ଦାୟିତ୍ୱ ତମର। ତମ ଚୋରି କରିକି କି ଟାଉଟରି କରିକି କୋଉଥିରେ ପୋଷିବ ସେ କଥା ତମେ ଜାଣିବ, ପାପ ଆମେ କାହିଁକି ନେବୁ? ସେଇଠୁ ନିରାଶ ହେଇ ଆସିକି ପାଦ ପଦ୍ମରେ ପଡ଼ିଗଲା। ଆପଣମାନେ ତ ଶୁଣିଛନ୍ତି। ସେଇଠୁ କହିଲେ ମୋର ପାପ ଖଣ୍ଡନ କରନ୍ତୁ। କହିଲେ ହଉ, ଯଦି ଏତେ କଥା କହିଲୁନି, ବ୍ରହ୍ମାଙ୍କ ମନରେ ଟିକେ ଦୟା ହେଲା। କହିଲେ ଯା ସରୋବରରୁ ଗାଧେଇ ଆସିବୁ। ସରୋବରରୁ ଯାଇକିନି ଗାଧେଇକି ଆଇଲା। ଗାଧେଇକି ଆଇଲା କ'ଣ, ସରୋବର ପାଖରେ ଯାଇକିନି ପହଞ୍ଚିଲା। ପାଖରେ ସରୋବରଟା ଦେଖିଲା ବେଳକୁ ଜଳ ଶୂନ୍ୟ, ପଦ୍ମ ଫୁଲ ବହୁତ ଫୁଟୁଥିଲା। ପାପ ଭାରା ଏତେ, ଯେମିତି ଆପଣମାନେ ଅପବିତ୍ରିକ ନାରୀ ବିଷୟରେ ଶୁଣିଛନ୍ତି ହରିବଂଶରେ, ସେମିତି କଥା। ଯେଉଁ ଯେଉଁ ଜାଗାକୁ ଯିବ ସେ ଜାଗା ଅପବିତ୍ର ହେଇଯିବ। ସେଇଭଳି ଇଏ ଯେତେବେଳେ ଗଲା ସରୋବରକୁ, ଜଳ ଶୂନ୍ୟ ହେଇଗଲା। ପଦ୍ମ ଫୁଲ କଥା ଛାଡ଼। ଆସିଲେ, ଆସିଲା ପରେ ବ୍ରହ୍ମା କମଣ୍ଡଳରୁ ଜଳ ଛିଞ୍ଚିକି ତାକୁ ସ୍ନାନ କରେଇଲେ। କରେଇଲେ, ହଉ ସ୍ନାନ କଲୁ। ନାରଦ ମହର୍ଷି କହିଲେ ତାକୁ ମହାମନ୍ତ୍ର ଦଉନାହାନ୍ତି। ମହାମନ୍ତ୍ର ଯେଉଁ ରାମ ନାମ, ରାମ ନାମ ଦେଲେ, ରହିଲା। କହିଲା ହଉ ତୁ ରାମ ନାମ ଜପୁତା। ଆମ ରାମ ନାମ ତ ଜପି ପାରିଲାନି। ସେଠୁ କହିଲେ ଆଚ୍ଛା, ଯେଉଁ ଲୋକ ମରିଗଲେ ତାକୁ କ'ଣ କୁହନ୍ତି? କହିଲା ମଡ଼ା। କହିଲା ମଡ଼ା ନୁହେଁ, ତୁ ମରା କହ। ମରା କହୁ କହୁ ଯାହା ହଉ ମରା କହିନେ, ଆପଣ ମରା ମରା କହିନେ ରାମ ରାମ ହବ। କହିଲେ ହଉ ତୁ ଜପୁତା, ଆମେ ଆସୁ। ଆପଣମାନେ ତ ଶୁଣିଥିବେ, ବ୍ରହ୍ମାଙ୍କୁ ନିମିଷ ହେଲେ କେତେ ଦିନ ଚାଲିବ ତା ଠିକ ନାହିଁ। ଗଲେ, ଗଲା ପରେ ଇଏ ତାର ଓଇ ହୁଙ୍କା ହେଇଗଲାଣି। ତାପରେ ନାରଦ ବ୍ରହ୍ମା ଫେରିଲେ। ଫେରିଲା ବେଳକୁ ହୁଙ୍କା ଭିତରୁ ରାମ ନାମ ଶବ୍ଦ ହେଉଛି। କହିଲା ଆରେ ଇଏ 60,000 ବର୍ଷ ହେଇଗଲାଣି ମର୍ତ୍ତ୍ୟ ହିସାବରେ, ଇଏ ଏପର୍ଯ୍ୟନ୍ତ ଅଛି, ରାମ ନାମ ପାଇଁ ବଞ୍ଚିଛି। ଆଉ ଯୋଉ ରାମ ନାମ ଆମକୁ ପବିତ୍ର କରେ, ଯୋଉ ରାମ ନାମ ଆମକୁ ବଞ୍ଚେଇକି ରଖେ। ସେଠୁ କହିଲେ ଉଠି ଆସ। ଆଇଲା। ଆସିଲା ବେଳକୁ କମଣ୍ଡଳ ଜଳ ଛିଞ୍ଚିକି ପୁରା ପବିତ୍ର ହେଇଗଲାଣି ସେତେବେଳକୁ। ସେମିତି କଥା, ଅସୁର ବୁଦ୍ଧି ଯେମିତି ଆପଣମାନେ ଆକୁ ସବୁ ନଷ୍ଟ କରେ କିଏ?
ଆଉ ଅସୁରିକ ପ୍ରକୃତି ଆସେ କିଏ ନା କାମ। ଯେଉଁ କାମ କି କାହାକୁ ଦେବତା ଅସୁର କାହାକୁ ଛାଡ଼ନ୍ତିନି। ଯେତେବେଳେ ଆମର ସତ୍ୟ ଯୁଗରେ ଯୁଦ୍ଧ ହେଲା, ଦେବତା ଅସୁର ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଚକ୍ରଧାରୀ ନାରାୟଣ ତ ସେ ମାୟାଧର। ଯୁଦ୍ଧ ଜୋର ହେଲା। ଯାହା ଯାହା ଉଚ୍ଚସ୍ୱର ବା ଅଶ୍ୱ, ଐରାବତ ହସ୍ତି ଇଏ ସବୁ ବାହାରିଲା, କିନ୍ତୁ ଅମୃତ ବାହାରିଲା। ଅମୃତକୁ ତ ଛପେଇକି ନେଇଗଲେ, ଛପେଇକି ନେଇପାରିନଥାନ୍ତେ। ତାପରେ କେତେ ଗୁଡ଼ିଏ ନାରୀ, ଆଗେ ତ ଲକ୍ଷ୍ମୀ ବାହାରିଲେ, ତାକୁ ନାରାୟଣ ନେଇଗଲେ। ତାପରେ କେତେ ଗୁଡ଼ାଏ ସ୍ୱର୍ଗ ଅପ୍ସରା ଭଳିଆ ନାରୀ ବାହାରିଲେ। ବାହାରିଲେ ଯେତେବେଳେ ଅସୁରମାନେ ନଷ୍ଟ ହୁଅନ୍ତି କେମିତି ଆପଣମାନେ ଚିନ୍ତା କରନ୍ତୁ। ସମସ୍ତଙ୍କୁ କାମ ନଷ୍ଟ କରେ। କାମ ପ୍ରଭାବ ଅସୁରମାନଙ୍କର ଆଇଲା। ଲକ୍ଷ୍ୟ ରହିଲା ଏ ନାରୀମାନଙ୍କୁ ନମୁ। ସେଇ ଛଳରେ ଇଏ ତାଙ୍କର ସବୁ ଦାମୀ ଜିନିଷ ସବୁ ନେଇଗଲେ। ଶେଷକୁ ଥିଲା ଆମର ମହାଦେବଙ୍କ ପାଇଁ କେବଳ ବିଷ। ଅମୃତକୁ ତ ନେଇଗଲେ ଦେବତାମାନେ, ସେ ନାରାୟଣ ସବୁ ନେଇଛନ୍ତି। ନେଇସାରିଲା ପରେ ପୁଣି ଯେତେବେଳେ ନେଇଗଲେ, ଇଏ ତାଙ୍କର ନାରୀମାନଙ୍କୁ ନେଇକିନି ଏସବୁ ରଖିଦେଲେ। କେବଳ ନାରୀ ଛଡ଼ା ଆଉ କିଛି ପାଇନାହାନ୍ତି ଅସୁରମାନେ, ନେଇକି ତାଙ୍କର ରଖିଦେଲେ। ରଖିଦେଇ ସାରିଲା ପରେ ନାରାୟଣ ସବୁ ଚକ୍ରରେ କାଟି ପକେଇଲେ ଅସୁରମାନଙ୍କୁ। କାଟି ପକେଇ ସାରିଲା ପରେ ଗଲେ। ଗଲା ବେଳକୁ ଇଏ ଦିବ୍ୟ ସୁନ୍ଦରୀ ନାରୀ, ଦିବ୍ୟ ସୁନ୍ଦରୀ ନାରୀ। ନାରାୟଣ ଭୋଳ ହେଇଗଲେ, ତାଙ୍କ ସାଙ୍ଗରେ ରହିଲେ, କାମ କ୍ରୀଡ଼ା ମେଣ୍ଟନ କରେ। ନାରାୟଣ ବି ଭୁଲି ଯାଇଛନ୍ତି। କେବଳ ତ୍ରେତୟାରୁ ଭୁଲି ନାହାନ୍ତି, ରାମ ଅବତାର ଭୁଲି ନାହାନ୍ତି। ଏକାଟିଆ ରହିଲେ। ଋଷିମାନେ ତାଙ୍କୁ କହୁଥିଲେ ବରଣ କରିବେ ବୋଲି। ମର୍ଯ୍ୟାଦା ପୁରୁଷ କହିଲେ, ରାମ କହିଲେ ନା, ଇଏ ଯୁଗରେ ସମ୍ଭବ ନୁହେଁ। ନହେଲେ ଯେମିତି ନାରାୟଣ ସେଠି କାମ ପିପାସା ମେଣ୍ଟେଇଲେ ସତ୍ୟ ଯୁଗରେ ବହୁତ ରାଣୀ, ବହୁତ ନାରୀ, ଦ୍ୱାପରରେ ବି ସେଇଆ। ଏଇ ଦି ଯୁଗରେ କ'ଣ କରିବେ? ନାରାୟଣ ତାଙ୍କର ରହିଗଲେ। ରହିଗଲେ ତ ରହିଗଲେ, ତାଙ୍କର ସବୁ ବହୁ ପୁତ୍ର ଜନ୍ମ ହେଲେ। ସେ ପୁତ୍ର ସବୁ ବଳବନ୍ତ ବହୁତ ହେଇଗଲେ। ବହୁତ ନାରାୟଣଙ୍କ ଠାରୁ ଜନ୍ମ ହେଇଛି, ବହୁତ ବଳବନ୍ତ ହେଇଗଲେ। ପୃଥିବୀ ଭାରା ଆଉ ତାଙ୍କୁ ସହିପାରିଲାନି। ବ୍ରହ୍ମା ଯାଇକି ଶଙ୍କର ଭଗବାନଙ୍କୁ କହିଲେ, ପୃଥ୍ୱୀ ଦେବୀ କମ୍ପମାନ ହେଲାଣି, ଆଉ ନାରାୟଣ ଯାଇକି ରହିଲେଣି ଅସୁର ଭୁବନରେ ରହିଲେଣି, ଆଉ ତାଙ୍କ ପୁତ୍ରମାନେ ବଳବନ୍ତ ହେଇକି ଏମିତି ଉପଦ୍ରବ କରୁଛନ୍ତି, ଆଉ ପୃଥ୍ୱୀ ଦେବୀ ସହିପାରୁନି। ଆପଣମାନେ ଜାଣିଥିବେ, ଆମେ ତ ମର୍ତ୍ତ୍ୟରେ ଅଛନ୍ତି, ମର୍ତ୍ତ୍ୟ ଭାସୁଛି, ତାକୁ ବାସୁକି ଟେକିକି ରଖିଛି। ଯେତେବେଳେ ଟିକେ କୋହଳ ହେଇଯାଉଛି, ଭୂମିକମ୍ପ ହେଉଛି। ଆଉ ପୁରା ଛାଡ଼ିଦେଲେ ରସାତଳକୁ ଚାଲିଯିବ ସମସ୍ତେ, ଭିତରେ ଖୋଳ। ସେମିତି କହିଲେ ବାସୁକି ଯଦି ଛାଡ଼ିଦେବ ପୃଥ୍ୱୀ, ଆଉ ଇଏ ସଚରାଚର ଭାସିଯିବ। ଦେବଦେବ ମହାଦେବ କହିଲେ, ତାହେଲେ କ'ଣ କରିବା? କହିଲା, ଯାଇକି ସିଏ କେମିତି ଆସିବେ, ନାରାୟଣ କେମିତି ଆସିବେ ସେ ବାଟ କର, ତାଙ୍କୁ ତ ତାଙ୍କ ପୁତ୍ରମାନଙ୍କୁ ତ କେହି ପାରୁନାହାନ୍ତି। ଦେବଦେବ ମହାଦେବ ଗଲେ। ଯାଇକି ସେ ବହୁତ ବଳବନ୍ତ, ତାଙ୍କୁ ତ୍ରିଶୂଳରେ ସବୁ ମାରି ପକେଇଲେ। ମାରି ପକେଇଲେ। ସେଇଠୁ ଜାଣିଲେ ଜାଣିଲେ ପୁତ୍ର ମରିଗଲେ କାହାର ମନ ଦୁଃଖ ନ ହବ? ସେଇଠୁ କହିଲେ, ତମେ ଏଠି ନିଶ୍ଚିନ୍ତରେ ଅଛ, ଆମ ପୁଅମାନଙ୍କୁ ଗୋଟେ ଷେଣ୍ଢ ଆସିକି ମାରିଦେଲାଣି। ଷେଣ୍ଢ ରୂପରେ, ବୃଷଭ ରୂପରେ ଶଙ୍କର ଭଗବାନ ଆସିଥିଲେ, ଗୋଟେ ଷେଣ୍ଢ ଗୋଟେ ଆମ ପୁଅମାନଙ୍କୁ ମାରିଦେଲାଣି। ଦେବଦ ନାରାୟଣ କହିଲେ, ହଉ ଯିବା। ଆଉ ଯାଇକି ଚକ୍ର, ତାଙ୍କର ତ ମୁଖ୍ୟ ସୁଦର୍ଶନ ଚକ୍ର, ସେଠୁ ଚକ୍ର ପ୍ରହାର କଲେ। ଚକ୍ର ପ୍ରହାର କଲା ବେଳକୁ ଚକ୍ର ତାର ଯାଇକି ଯୋଉଠି ଥିଲେ ନାରାୟଣ ସେଠିକି ପଳେଇଲେଣି କନ୍ୟାଗଣଙ୍କ ପାଖକୁ। ଆଙ୍କୁ ଭେଦ କଲାନି, ଦେବଦେବ ମହାଦେବଙ୍କୁ ଚକ୍ର ଭେଦ କରିବ ନା? ନାରାୟଣ ଜାଣିଲେ ଇଏ ସାମାନ୍ୟ ଲୋକ ନୁହେଁ, ଚକ୍ର ଭେଦ କରୁନି, ମୁଁ ଏ ଚକ୍ରରେ କେତେ କେତେ କାଟିକି ଆସିଛି, ଏଠି କ'ଣ ଗୋଟେ ବୃଷଭକୁ ଚକ୍ର ଭେଦ କଲାନି? ସେଇଠୁ ନିଜ ରୂପ ଧରିକି ଚକ୍ର ଛାଡ଼ିଛନ୍ତି, ବୃଷ ରୂପ ଧରିକି ନିଜ ରୂପ ଧରିଲେ। କହିଲେ, ତମେ ଏଠି ନାରୀଗଣଙ୍କ ସାଙ୍ଗରେ ରହିକି ଏଠି କାମାତୁରପଣ ଦେଖାଉଛ, ସେଣି ଅରାଜକ ହେଲାଣି ସୃଷ୍ଟି। ଚେତନା ପଶିଲା। ଚେତନା ପଶିଲା ପରେ ଆଉ କ'ଣ ହବ? କହିଲେ, ଆଉ ଚକ୍ର ତ ଚାଲିଗଲା ସେଠିକି ପାତାଳପୁରକୁ, ଯେମିତି କେମିତି। କହିଲେ, ଆଉ ଗୋଟେ ଚକ୍ର ଦଉଛି, ସେ ଚକ୍ର ସେଠିକି ଥାଉ, ଦରକାର ବେଳେ କାମ।